ରାୟଗଡ଼ାରେ ଅଭାବନୀୟ ଘଟଣା। କ୍ବାକ ଚିକିତ୍ସାରୁ ଜଣେ ଯୁବକଙ୍କ ମୃତ୍ୟୁ। ଚାନ୍ଦିଲି ଥାନା କେକେପୁର ଠାରେ ଘଟିଛି ଏ ଅଘଟଣ। ମୃତକ ହେଲେ ସାନଚାନ୍ଦିଲି ଗାଁର 26 ବର୍ଷୀୟ ପ୍ରଶାନ୍ତ କୌଶଲ୍ୟା। ସମ୍ପୃକ୍ତ କ୍ବାକକୁ ପୋଲିସ ଅଟକ ରଖିଛି। କ୍ବାକ ଚିକିତ୍ସାରୁ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଆସୁଛି। ଚାନ୍ଦିଲି ଥାନା କେକେପୁରରେ ଏଭଳି ଅଘଟଣ ଘଟିଥିବା ସୂଚନା ଆସୁଛି। ମୃତକ ସାନଚାନ୍ଦିଲିର 26 ବର୍ଷୀୟ ପ୍ରଶାନ୍ତ କୌଶଲ୍ୟା। ସମ୍ପୃକ୍ତ କ୍ବାକକୁ ଅଟକ ରଖିଛି ପୋଲିସ, ଅଧିକ ତଦନ୍ତ କରୁଛି। ରାୟଗଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କ୍ବାକ ଚିକିତ୍ସାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଚାନ୍ଦିଲି ଥାନା କେକେପୁରରେ ଏ ଘଟଣା ଘଟିଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ରିପୋର୍ଟର ଦୟାନନ୍ଦ ଖାଡ଼େଙ୍ଗା ଆମ ସହିତ ଯୋଡ଼ି ହେଉଛନ୍ତି। ଦୟାନନ୍ଦ, ରାୟଗଡ଼ା ଜିଲ୍ଲା ଜେକେପୁରରେ ଅଭାବନୀୟ ଘଟଣା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକିନା ଏ ଯୁବକ ଜଣକ କ୍ୱାକ୍ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। କ୍ୱାକ୍ ଚିକିତ୍ସକ କିଏ ସେ? ଏମିତି ଚିକିତ୍ସା ପଦ୍ଧତି କେତେ ଦିନ ହେବ କରିଆସୁଛନ୍ତି? ପୂର୍ବରୁ କିଛି ଅଘଟଣ ଘଟିଥିଲା କି ଦୟାନନ୍ଦ? ତେବେ ବଡ଼ ସୂଚନା, ରାୟଗଡ଼ାରେ ଅଭାବନୀୟ ଘଟଣା, କ୍ୱାକ୍ ଚିକିତ୍ସାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଚାନ୍ଦିଲି ଥାନା ଜେକେପୁର ଠାରେ ଘଟିଛି ଅଘଟଣ। ମୃତକ ହେଲେ ସାନଚାନ୍ଦିଲି ଗାଁର 26 ବର୍ଷୀୟ ପ୍ରଶାନ୍ତ କୌଶଲ୍ୟା। ଏ ବାବଦରେ ଆଲୋଚନା କରିବା ପାଇଁ ଦୟାନନ୍ଦ ଖାଡ଼େଙ୍ଗା ରାୟଗଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୟାନନ୍ଦ, ପୁରା ଘଟଣା କ'ଣ?
ହଁ ଶୁଭଶ୍ରୀ, ଦେଖନ୍ତୁ ଯେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ସାନଚାନ୍ଦିଲି ଗ୍ରାମରେ ପ୍ରଶାନ୍ତ କୌଶଲ୍ୟାଙ୍କୁ କିଛି ତାଙ୍କର ଜ୍ୱର, ମୁଣ୍ଡବଥା ଏବଂ ବିଭିନ୍ନ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କ୍ୱାକଙ୍କ ସଂସ୍ପର୍ଶରେ ଆସି କ୍ୱାକଙ୍କ ଦ୍ୱାରା ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ଏକ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ଏହି ଯୋଉ ପ୍ରଶାନ୍ତ କୌଶଲ୍ୟାଙ୍କର ମୃତ୍ୟୁ ହେଇଥିବା ଅଭିଯୋଗ କରିଛନ୍ତି ପରିବାର ବର୍ଗ। ଏ ନେଇ ପରିବାର ବର୍ଗ ତରଫରୁ ସାନଚାନ୍ଦିଲି ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ କ୍ୱାକକୁ ଅଟକ ରଖିଛନ୍ତି। ଅଟକ ରଖିବା ସହିତ ଘଟଣା ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ୱାକ କେତେ ଦିନ ହେଲା ସମ୍ପୃକ୍ତ ଏରିଆରେ ବୁଲି ବୁଲି ସେ ଏହି ପ୍ରକାର ଚିକିତ୍ସା କରୁଥିଲେ ଏବଂ ଏଇ ଭୁଲ ଇଞ୍ଜେକ୍ସନ ନା ଦେଇଥିଲେ ନା ସଠିକ ଇଞ୍ଜେକ୍ସନ ଦେଇଥିଲେ, ଏସବୁ ସମ୍ପୃକ୍ତ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି।
ଦୟାନନ୍ଦ, ଏଇ ଯୋଉ କ୍ୱାକ୍ ଚିକିତ୍ସକ ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି, ତାଙ୍କର ପରିଚୟ କ'ଣ ଏବଂ ପୂର୍ବରୁ ଚିକିତ୍ସାକୁ ନେଇକି କେବେ ଗୁରୁତର ତ୍ରୁଟି କରିଥିବା ଅଭିଯୋଗ କିଛି ରହୁଛି କି? ଏଭଳି କିଛିଟା ସ୍ଥାନୀୟ ଲୋକମାନେ ମତ ରଖିଛନ୍ତି ନା ଇଏ ପ୍ରଥମ ଥର ପାଇଁ ହୋଇଛି?
ଦେଖନ୍ତୁ, କ୍ୱାକ ଜଣଙ୍କର ସମ୍ପୂର୍ଣ୍ଣ ଠିକଣା କେଉଁ ଗ୍ରାମରେ ସେ ବର୍ତ୍ତମାନ କେଉଁ ସ୍ଥାନରୁ ସେ ଆସି ଏଇ ଯୋଉ ବିଭିନ୍ନ ଏଇ ଯୋଉ ଗ୍ରାମାଞ୍ଚଳରେ ସେ ବର୍ତ୍ତମାନ ଚିକିତ୍ସା କରୁଥିଲେ, ତାଙ୍କର ସମ୍ପୂର୍ଣ୍ଣ ଠିକଣା ମିଳିପାରିନି। କିନ୍ତୁ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ତାଙ୍କର ସମ୍ପୂର୍ଣ୍ଣ ଠିକଣା ମିଳିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ସମ୍ଭାବନା ରହିଛି। ତତ୍ ସହିତ ଏଇ କ୍ୱାକ ଜଣକ ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଭିନ୍ନ ସମୟରେ ଯାଇକି ଚିକିତ୍ସିତ କରୁଥିବା ମଧ୍ୟ ଜଣାପଡୁଛି। ଏପରିକି ଦୁର୍ଗମ ଅଞ୍ଚଳରେ ଯେଉଁମାନେ ଦୁର୍ଗମ ଆସିପାରୁନାହାନ୍ତି ମେଡିକାଲକୁ, ସେ ଅଞ୍ଚଳରେ ସେ ନିୟମିତ ଭାବେ ଯାଇ ଲୋକଙ୍କୁ ଚିକିତ୍ସିତ ଜଣାପଡୁଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଦୁର୍ଗମ ଅଞ୍ଚଳ ଲୋକମାନଙ୍କୁ ଚିକିତ୍ସା କରୁଛନ୍ତି ଯେଉଁମାନେ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଗୋଟେ ବଡ଼ ଅଘଟଣ ଘଟିଛି ତାଙ୍କ ଦ୍ୱାରା। ଯେଉଁ ପରିବାରର ଯୁବକଙ୍କ ମୃତ୍ୟୁ ହୋଇଛି, ସେଇ ପରିବାର ଲୋକଙ୍କର କହିବା କଥା କ'ଣ, ଦାବି ସେମାନେ କ'ଣ କରୁଛନ୍ତି? କାହିଁକି ନା ଘରର ଗୋଟେ ପୁଅର ମୃତ୍ୟୁ ହେଲା, ଯୁବକର ଜୀବନ ଚାଲିଗଲା, ସେମାନେ କ'ଣ କହୁଛନ୍ତି କ୍ୱାକ୍ ଚିକିତ୍ସକଙ୍କୁ ନେଇକି?
ନିଶ୍ଚିତ ଭାବେ ସମ୍ପୃକ୍ତ ପରିବାର ପକ୍ଷରୁ ଚାନ୍ଦିଲି ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତତ୍ ସହିତ ସେମାନଙ୍କର କହିବା କଥା, କ୍ୱାକ ଜଣଙ୍କ ତାଙ୍କୁ ଏକ ଭୁଲ ଇଞ୍ଜେକ୍ସନ ଏବଂ ଭୁଲ ମେଡିସିନ ଦେବା ଦ୍ୱାରା ସେ ତାଙ୍କର ମୃତ୍ୟୁ ହେଇଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ କ୍ୱାକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି ରଖିଛନ୍ତି।
ଓକେ, କ୍ୱାକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଭୁଲ ଇଞ୍ଜେକ୍ସନ ପାଇଁ ଜଣଙ୍କ ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ସମସ୍ତ ସୂଚନା ପାଇଁ।